ମନରେଗା ଯୋଜନାର ବିଲ୍ ପାସ୍ କରାଇଥିବାକୁ କନିଷ୍ଠ ଯନ୍ତ୍ରୀ ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ନଗଦ 10,000 ଟଙ୍କା ସହିତ ବ୍ଲକ କନିଷ୍ଠ ଯନ୍ତ୍ରୀଙ୍କୁ ଧରିଲା ଭିଜିଲାନ୍ସ। ଏହି ରେଡ୍ରେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର କନିଷ୍ଠ ଯନ୍ତ୍ରୀ ଜଗଦୀଶ ସାହୁ ପଡ଼ିଥିବା ବେଳେ ସେ 2022ରୁ 2023 ଆର୍ଥିକ ବର୍ଷର ବଡ଼ବରଗାଁ ପଞ୍ଚାୟତର ଷଣ୍ଢମରା ପୋଖରୀ ଉନ୍ନତିକରଣ ମନରେଗା ଯୋଜନାର 1,24,000 ଟଙ୍କା ବିଲ୍ ପାସ୍ କରାଇବା ପାଇଁ ପ୍ରମୋଦ କୁମାର ବେହେରାଙ୍କୁ 10,000 ଟଙ୍କା ଲାଞ୍ଚ ମାଗୁଥିଲେ। ଆଜି ସେହି ଲାଞ୍ଚ ଟଙ୍କା ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଦେବା ସମୟରେ ପୂର୍ବରୁ ଜଗି ରହିଥିବା ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଥିଲା। ଯନ୍ତ୍ରୀଙ୍କ ସହିତ ଜଗନ୍ନାଥପୁର ଜିଆର୍ଏସ୍ ମଧ୍ୟ ଭିଜିଲାନ୍ସ ହାତରେ ପଡ଼ିଥିବା ସୂଚନା ମିଳିଥିବା ବେଳେ ଭିଜିଲାନ୍ସ ବିଭାଗର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଅନ୍ୟପଟେ ଯନ୍ତ୍ରୀ ପୂର୍ବରୁ ସମସ୍ତ କାର୍ଯ୍ୟରେ ମୋଟା ଅଙ୍କର ଲାଞ୍ଚ ମାଗୁଥିଲେ। ଲାଞ୍ଚ ଟଙ୍କା ନଦେଲେ ବିଲ୍ କରୁନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳ ବାସିନ୍ଦା।
ଅମୀର କୁମାର ସ୍ୱାଇଁ, ଟଙ୍କାଛାଇ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରତିନିଧି। ମୁଁ ଜଗଦୀଶ ସାହୁ, ସେ ଆମ ପଞ୍ଚାୟତରେ ଥିଲେ। ମୁଁ ମିଶେଇ ସରପଞ୍ଚ ଥିବା ସମୟରେ ସିଏ ଆମ ପଞ୍ଚାୟତରେ ବହୁତ ଦୁର୍ନୀତି କାମ କରିଥିଲେ। ମୋର ଗୋଟେ ବିଲ୍ ଜେଇ ନାଁରେ ୱାର୍କ ଅର୍ଡ଼ର ଥିଲା, ସେ ବିଲ୍ କି ସିଏ ତାଙ୍କ ନାଁରେ ଆକାଉଣ୍ଟକୁ ପଇସା ଯାଇଛି, ସିଏ ବର୍ତ୍ତମାନ ସୁଦ୍ଧା ମୋତେ ପଇସା ଦେଇନାହାନ୍ତି। ମୁଁ ଅଭିଯୋଗ କରିଥିଲି, ପୁରୁଷୋତ୍ତମ ବ୍ଲକ ବିଡ଼ିଓଙ୍କୁ ଜଣାଇଥିଲି। ଲାଷ୍ଟକୁ କିଏ ନ ଶୁଣିଲା ପରେ ମୁଁ ଡିଆର୍ଡିରେ ଲେଖିକି ଜଣାଇଥିଲି, ଲିଖିତ ଭାବେ ଜଣାଇଥିଲି। ତଥାପି ତାପରେ ଆଉ ଥରେ ବିଡ଼ିଓଙ୍କୁ କହିଲି। କହିଲା ପରେ ସିଏ ମୋତେ ଧମକ ଚମକ ଦେଖାଇଲେ, କହିଲେ ମୁଁ ପଇସା ଦେବିନି, ତୁମ ହାତରେ ଯାହା ହେବ ତାହା କର ବୋଲିକିରି ଧମକ ଦେଖାଇଲେ। ତାପରେ ଯୁକ୍ତିତର୍କ ହେଲା। ତାପରେ ମୋତେ କହିଲେ ତୁମେ ଡିଆର୍ଡିରେ ଲେଖିକି ଦେଇଛ ପରା, ହଉ ଡିଆର୍ଡିରୁ ଆସୁ, ଆସିଲା ପରେ କଥା ହେବା ବୋଲି କହିଲେ। କହିକିରି ପାଟିତୁଣ୍ଡ ହେଲା ପରେ ବିଡ଼ିଓ ମୋତେ ଘୋଡ଼ ଦେଲେ, ତମେ ଯାଅ, ଏଇଠି ପାଟିତୁଣ୍ଡ କଲା ହେବନି। ସେଥିପାଇଁ ସେ ଦୁର୍ନୀତିଗ୍ରସ୍ତ ଦେଇ ମୁଁ ସେ ଭିଜିଲାନ୍ସ ଟିମ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଜି ଯେଉଁ ଆମେ ଯେଉଁ ପଇସା ଖର୍ଚ୍ଚ କରୁଛୁ ନିଜ ହାତରୁ, ସେ ତା ପଇସା ବୋଲିକି ସିଏ ତା ଆକାଉଣ୍ଟକୁ ଯାଇଛି, ସିଏ ବର୍ତ୍ତମାନ ସୁଦ୍ଧା ଆଜି ଦେଇନି। ଏମିତି କେତେ ଲୋକର କାମ ସିଏ ଏଇ ଟାଇପ୍ର ସିଏ କରିଛି ଆଉ ଖାଇଛି। ଆଉ ତା ନାଁରେ ଯେତିକି ୱାର୍କ ଅର୍ଡ଼ର ଥିଲା ତାକୁ ବି ଫଲ୍ସ ବିଲ୍ କରି ନେଇଥିବାର ମୋର ବି ଅଭିଯୋଗ ଅଛି। ମୁଁ ଲିଖିତ ଅଭିଯୋଗ କରିଥିଲି ଡିଆର୍ଡିରେ, ବର୍ତ୍ତମାନ ସୁଦ୍ଧା ତାର କପି ବାହାରିବ। ସେଥିପାଇଁ ତାକୁ ଉଚିତ ଦଣ୍ଡ ଦିଆଯାଉ। ଆମର ଯେଉଁ ପଇସା ଆମର ଖର୍ଚ୍ଚ କରୁଛୁ ସେ ପଇସା କେମିତି ମିଳିବ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।